କରୁଥିଲୁ, କ'ଣ ପାଇଁ ପୋଲିସ ଆମ ମହିଳାଙ୍କୁ ଗୋଇଠା ମାରି ଆକ୍ରମଣ କଲା, କ'ଣ ପାଇଁ ଲାଠିଚାର୍ଜ କଲା? କେନ୍ଦ୍ରାପଡ଼ା ଟାଉନ ଥାନା ଆଇଆଇସି ଯିଏ ଅଛନ୍ତି, ସେ କ'ଣ ପାଇଁ ଲାଠିଚାର୍ଜ କଲେ, ବାଡ଼େଇଲେ ଲୋକଙ୍କୁ? ଲାଠିଚାର୍ଜ ମାନେ ବାଡ଼େଇଲେ, ଅଘୋଷିତ ଲାଠିଚାର୍ଜ। ତାପରେ ମହିଳାମାନେ ତା ଭିତରକୁ ପଶିଲେ। ଆଜି ତ କାମ ବନ୍ଦ ନାହିଁ, ପରଦିନ ତ କାମ ବନ୍ଦ ହେଇନଥିଲା, କେହି ଯାଇନଥିଲେ, ଆମେ ଆରେଷ୍ଟ ହେଇଥିଲୁ। ଆମେ ସେଇ ପ୍ରୋସେସରେ ରାସ୍ତାରୋକ କରିବାକୁ ବସିଥିଲୁ। ଏମାନେ ଆମ ଉପରେ ଲୋକଙ୍କୁ ରାସ୍ତାକୁ ଛାଡ଼ିଲେ ନାହିଁ, ଦୁର୍ବ୍ୟବହାର କଲେ। ମୋତେ ହାଇୱେରେ କେଉଁଠି 144 ହୁଏ? ମୁଁ ଯାଉଛି ମୋ ଗାଡ଼ିରେ, ମୋ ଗାଡ଼ି ଅଟକାଗଲା ରାସ୍ତା ପୋଲ ଏପଟରେ। ତେଣୁ ଏସବୁ କଥାକୁ ପୋଲିସ ଜାଣି ଶୁଣିକି ଲୋକାଲ ଏମ୍ଏଲ୍ଏଙ୍କ ଇଙ୍ଗିତରେ କେମିତି ବିରୋଧୀ ପକ୍ଷକୁ ଡାଉନ୍ କରିବେ, ସଂଗଠନକୁ ଭାଙ୍ଗିବେ, ପୋଲିସ ଏଠି ହିଂସାତ୍ମକ କାର୍ଯ୍ୟ କରିବା ପାଇଁ ଲୋକଙ୍କୁ ଉସ୍କେଇଲେ। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରଶାସନ ଦାୟୀ।
ପୋଲିସ ଯେଉଁ ରାତି ଅଧିଆ କାର୍ଯ୍ୟାନୁଷ୍ଠାନ ନେଇଛି, ଆପଣଙ୍କୁ ଉଠେଇ ଆଣିଛି ଆପଣଙ୍କର ଟିମ୍ର କିଛି ସଦସ୍ୟଙ୍କୁ, ସେ କ'ଣ?
ଏ ତ ବ୍ରିଟିଶ ସରକାର ସମୟରୁ ସବୁବେଳେ ପୋଲିସ ଲୋକ ଗରିବ ଲୋକଙ୍କ ଉପରେ ଅତ୍ୟାଚାର କରି ଆସୁଛି। ପୋଲିସ ଡିପାର୍ଟମେଣ୍ଟଟା ଯେମିତି ହେଇଛି, ଗରିବ ଲୋକଙ୍କ ଉପରେ ଅତ୍ୟାଚାର କରିବ, ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରିବ, ଆଉ ବାକି ଯେଉଁମାନେ ଲୁଟ୍ କରୁଛନ୍ତି, ଲୁଣ୍ଠନ କରୁଛନ୍ତି ଦେଶକୁ, ତାଙ୍କ ପ୍ରୋଟେକ୍ସନ୍ ଦେବ। ପୋଲିସର ଧର୍ମ ହେଇଛି ଏଇଟା। ତ ଆଜି ନୁହେଁ, ଦୀର୍ଘ ଦିନ ଧରି ଏକଥା ଚାଲୁଛି। ପୋଲିସ ନିରୀହ ଲୋକଙ୍କୁ ଉଠେଇ ନେଇଛି। ଆମେ ତାକୁ ବସିବା ତର୍ଜମା କରିବୁ ଏବଂ ପୋଲିସ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରିବୁ। ଇଏ ଆନ୍ଦୋଳନ ଚାଲୁ ରହିବ। ପୋଲିସର ଯେଉଁ ହିଟଲରୀ ମନୋଭାବ, ତାକୁ ପରିହାର କରିବା ପାଇଁ ମୁଁ ଅନୁରୋଧ କରୁଛି ପୋଲିସ ଡିପାର୍ଟମେଣ୍ଟକୁ। ଆଉ ଫର୍ଦର ଏଠି ଯେମିତି ହିଂସା ନ ହୁଏ। ଆମେ ହିଂସାକୁ ଯିବୁ ନାହିଁ, ପ୍ରଥମରୁ କହିଛୁ, ଯାଇନାହୁଁ ମଧ୍ୟ। ପୋଲିସର କାର୍ଯ୍ୟକଳାପ ପାଇଁ ଲୋକ ଆଇନକୁ ହାତକୁ ନେଇଛନ୍ତି।
ବର୍ତ୍ତମାନ ଯେଉଁମାନେ ଗିରଫ ହେଇଛନ୍ତି, ସେ ପାଇଁ କ'ଣ ଆପଣଙ୍କ ଆନ୍ଦୋଳନ ପନ୍ଥା ରହିବ?
ଶୁଣନ୍ତୁ, ପ୍ରଥମେ ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କ ପାଇଁ ଆଇନଗତ ଲଢ଼େଇ କୋର୍ଟରେ ହେବ। ମହାସଭା ତରଫରୁ ଆଇନଗତ ଲଢ଼େଇ କୋର୍ଟରେ ହେବ। ତାପରେ ଗିରଫଦାରୀ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ ଏବଂ ଆଉ ଫର୍ଦର ଗିରଫଦାରୀ ଯେମିତି ନ ହେବ, ସେଥିପାଇଁ ଆମେ ଦାବି ରଖିବୁ।
ପ୍ରକଳ୍ପ କାମ ଚାଲିବ ନା ଆପଣଙ୍କ କଥା ରହିବ?
ପୋଲିସ ଠିଆ ହେଇକରି ପ୍ରକଳ୍ପ କାମ ଚଲେଇବ? ପୋଲିସ ଜବରଦସ୍ତି ଗୁଣ୍ଡାଗିରି କରି ଚଲେଇବ? ଜନସାଧାରଣଙ୍କର ଶକ୍ତି ନାହିଁ। ଓଡ଼ିଶା ପୋଲିସ ଯେ ଗୁଣ୍ଡା ବାହିନୀ ସାଜିଛି ବିଜେଡ଼ି ଦଳର, ତାକୁ ପ୍ରତିରୋଧ କରିବା ପାଇଁ ଜନସାଧାରଣ ଶକ୍ତି ନାହିଁ, କିନ୍ତୁ ପ୍ରତିବାଦ କରିବାର ଶକ୍ତି ଅଛି। ଆମେ ପ୍ରତିବାଦ କରିବୁ।
ଆପଣ ସହିତ ଜିଲ୍ଲା ପ୍ରଶାସନ କିଛି ଆଲୋଚନା କଲେଣି?
ଜିଲ୍ଲା ପ୍ରଶାସନ ତ ମାନେ ଅନ୍ଧ ମୂକ ବଧିର ରୋଲ୍ କରୁଛି। ଜିଲ୍ଲାପାଳ ଆମ ସାଙ୍ଗରେ ଦିନେ ହେଲେ ଆଲୋଚନା କଲେ ନାହିଁ। ଜିଲ୍ଲାପାଳ ଭାବୁଛନ୍ତି ସେ ଯାହା କହୁଛନ୍ତି ବେଦରେ ଗାର, ଲଲିପପ୍ ଦେଖାଉଛନ୍ତି। ସେ ଭୁଲି ଯାଉଛନ୍ତି ଯେ ସେ ବି ଜଣେ ଗୋଟିଏ ମଧ୍ୟବିତ୍ତ ଶ୍ରେଣୀର ଲୋକ, ପରିବାର ଲୋକ। ଏ ଅତ୍ୟାଚାର ଜିଲ୍ଲାପାଳ ଯେଉଁ ଚଳେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଆମ ନିର୍ବାଚନ ମଣ୍ଡଳୀରେ, ତାର ପ୍ରଚଣ୍ଡ ପ୍ରତିବାଦ ହେବ।
କାର୍ଯ୍ୟ ତ୍ୱରାନ୍ୱିତ ହେବ?
କାର୍ଯ୍ୟ ଶୁଣନ୍ତୁ, କାର୍ଯ୍ୟ କରାଇବା ଦାୟିତ୍ୱ ତାଙ୍କର। ସେମାନେ ଜବରଦସ୍ତି କାର୍ଯ୍ୟ କରାଇବା ପାଇଁ ପ୍ରତିଜ୍ଞା କରିଛନ୍ତି। ଜନସାଧାରଣଙ୍କ କଥା ଶୁଣିବାକୁ ରାଜି ନୁହନ୍ତି। ସେ କରାଇବେ, ଆମେ ପ୍ରତିବାଦ କରିବୁ ଶାନ୍ତିପୂର୍ଣ୍ଣ ଉପାୟରେ।
ଶେଷ କଥା, କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହେବ, ଆପଣଙ୍କର ଶେଷ?
କାର୍ଯ୍ୟ ତ୍ୱରାନ୍ୱିତ ଯଦି ଭଲ ଭାବରେ କରିବାକୁ ଚାହାନ୍ତି, ଜିଲ୍ଲାପାଳ ଇମିଡ଼ିଏଟଲି ଗଣସଂଗ୍ରାମ ସମିତି ସହିତ ଆଲୋଚନା କରନ୍ତୁ ଏବଂ ଯେଉଁ ବ୍ୟାରେଜ ପ୍ରପୋଜାଲ ଦେଇଛୁ ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
Thank you. ଯାହା ଶୁଣୁଥିଲେ ସଂଗ୍ରାମ ସମିତିର ଯିଏ ଆବାହକ ଦେବେନ୍ଦ୍ର ଶର୍ମା, ସେ କହିବା କଥା ଯଦି ବ୍ୟାରେଜ୍ ପାଇଁ କିଛି ଆଲୋଚନା କରାଯାଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିହେବ ତାହେଲେ କାର୍ଯ୍ୟ କରନ୍ତୁ, ତାହେଲେ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ ନାହିଁ, ନହେଲେ ଆନ୍ଦୋଳନ ଜାରି ରହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ।